ଚାଲନ୍ତୁ ବର୍ତ୍ତମାନ ଶିଖିବା ଯେ କିପରି ଆମେ ପ୍ଲେଲିଷ୍ଟକୁ ଯିବୁ।
ଦେଖ, ପ୍ଲେ ଲିଷ୍ଟକୁ ଯିବା ପୂର୍ବରୁ ପ୍ରଥମେ ଆମ ମୋବାଇଲ ସ୍କ୍ରିନ୍ରେ ଯେଉଁଠି ଲେଖା ହେଇଛି ୟୁଟ୍ୟୁବ୍, ଆମେ ଫାଷ୍ଟ ସେଇ ୟୁଟ୍ୟୁବକୁ ସିଲେକ୍ଟ କରିବା। ଓକେ, ଏ ସିଲେକ୍ଟ ମୁଁ କଲି ୟୁଟ୍ୟୁବ୍। ୟୁଟ୍ୟୁବକୁ ସିଲେକ୍ଟ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଏ ପେଜ୍ରେ ଆପଣ ଏଇଠି ସର୍ଚ୍ଚ କରିବେ। କ'ଣ ସର୍ଚ୍ଚ କରିବେ? ଏଠି ଲେଖିବେ ହବିବୁର ସାର୍ସ ଏକାଡେମୀ। ହବିବୁର ସାର୍ସ ଏକାଡେମୀ, ଏଇ ଆସିଗଲା। ଆପଣ ଏଇଟାକୁ କ୍ଲିକ୍ କରିବେ। ଏଇଟାକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଦେଖ, ଏଥିରେ ସବୁ ଭିଡ଼ିଓ ମୋର ଅଛି। ଓକେ, କିନ୍ତୁ ସବୁ ଓଲଟା ପୋଲଟା ହେଇକି ସବୁ ଅଛି। ତେଣୁ ତୁମେ କ'ଣ କରିବ? ତୁମେ ଚାହୁଁଛ 10 କ୍ଲାସ୍ର ସବୁ ଭିଡ଼ିଓ ଦେଖିବା ପାଇଁ, ଓକେ, କିନ୍ତୁ ଏଥିରେ 10 କ୍ଲାସ୍, 9 କ୍ଲାସ୍ ସବୁ ମିଶିକି ଥିବ। ସେଇଥିପାଇଁ ପ୍ଲେ ଲିଷ୍ଟକୁ ଯିବା ଏକାନ୍ତ ଆବଶ୍ୟକ। ତୁମେ କ'ଣ କରିବ ନା, ଏଇ ଯେଉଁ ଲେଖା ହେଇଛି ହବିବୁର ସାର୍ସ ଏକାଡେମୀ କିମ୍ବା ଲୋଗୋ, ଏ ଲୋଗୋକୁ କ୍ଲିକ୍ କରିବ। ଏ ଲୋଗୋକୁ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଏ ପେଜ୍ ଉପରେ ଲେଖା ହେଇଛି ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ। ଓକେ, ଏଇ ପ୍ଲେ ଲିଷ୍ଟକୁ କ୍ଲିକ୍ କରିବ। ଏ ପ୍ଲେ ଲିଷ୍ଟକୁ କ୍ଲିକ୍ କଲା ପରେ ଏ ଭିଡ଼ିଓ ସବୁ ଗ୍ରୁପ୍ ୱାଇଜ୍ ଭିଡ଼ିଓ ସବୁ ଆସିଲା ସବୁ। ଦେଖ, live classes, class 9 English, ତାପରେ କିଡ୍ସ ଲର୍ଣ୍ଣିଂ, ଏମିତି ଏମିତି ସବୁ ଭିଡ଼ିଓ ସବୁ ଗ୍ରୁପ୍ ଗ୍ରୁପ୍ ହେଇକି ସବୁ ଆସିବ। ଏଇ ଯେଉଁ ଭିଡ଼ିଓ ସବୁ ଗ୍ରୁପ୍ ହେଇକି ଆସିଲା, ତୁମେ ତା ଭିତରୁ ତୁମେ ଚାହୁଁଛ 10 କ୍ଲାସ୍ର ଗ୍ରାମାର ଦେଖିବା ପାଇଁ। ଓକେ, ତାପରେ ସଙ୍ଗ ବାଇ ହବିବୁର ସାର୍ ଏମିତି ଲେଖା ହେଇଛି। ମୋତେ ଦରକାର କ'ଣ? କ୍ଲାସ୍ 10 ଗ୍ରାମାର। ତାମାନେ ମୁଁ ଏଇ କ୍ଲାସ୍ 10 ଗ୍ରାମାରକୁ କ୍ଲିକ୍ କରିବି। ଏ କ୍ଲାସ୍ 10 ଗ୍ରାମାରକୁ କ୍ଲିକ୍ କଲା ପରେ ଏମିତି ଆଉ ଗୋଟେ ପେଜ୍ ଖୋଲିବ। ଦେଖ, ଏ ପେଜ୍ ଭିତରେ ସବୁ ଅଛି ଆମର 10 କ୍ଲାସ୍ର ଗ୍ରାମାର, ଯେମିତି active voice, passive voice, subject verb agreement।